ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୋ ସହିତ ଅଛି ଚିନୁ, ଯେଉଁଟାକି ଆମେ କାଲି ଆପଣଙ୍କୁ କହିଥିଲୁ ଆମର ସେମ୍ ଡ୍ରେସ୍ ପିନ୍ଧିବୁ, ସେମ୍ ଡ୍ରେସ୍ ପିନ୍ଧୁଛୁ। ଆଉ କ'ଣ?
ମୁଁ କଳା ଦେଖାଯାଉଛି। ଏଇଟା ହବନି, ଏଇ ଭିଡ଼ିଓ ହବନି, କ୍ୟାନସଲ। ତମେ ଏକା କର।
ଆଚ୍ଛା, ଠିକ ଅଛି। ତ ମୁଁ ମୋ ଫୋନ୍ ଏଇଠି ଗୋରା ଆସିଲା।
ହଁ, ଏଇଠି ଗୋରା ଆସିଲି।
ଆଉ ମୁଁ ବ୍ୟାକଗ୍ରାଉଣ୍ଡରେ ରହୁଛି ଆଉ ମୁଁ ଭଏସ ଦେବି, ସିଏ ତାର ପାଟି ଏଠି କରିବ।
ହଉ।
ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କ ଫ୍ୟାମିଲିକୁ ବି। ତ ଆମେ ହୋଲି ସେଲିବ୍ରେସନ କରୁଛୁ, ତ ଆପଣମାନେ ବି କରୁଥିବେ, I Hope. ତ ଆମେ କୁଆଡ଼େ ଯାଉଛୁ, କଣ କରୁଛୁ, ଜାଣିନୁ।
ଏଇ ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁନି ଆଉ ବାଣ ଫୋପାଡ଼ନ୍ତୁନି ହାପି ଦୀପାବଳିରେ। ଆଉ ସେଥିପାଇଁ ଜନ୍ମଦିନର ହାର୍ଦ୍ଦିକ
मेरी तरफ से आपको दिवाली की
ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ଦଶହରାକୁ ତ ଭଲସେ
दीपक जलाकर, लाल गुलाल लगाकर होली मनानी चाहिए। मेरी तरफ से फिर एक बार जन्मदिन की हार्दिक शुभकामनाएं।
ସେ ଟିକେ କମେଡି କରିଦେଲା, ଗୋଟେ କାହାର ଗୋଟେ ଭିଡିଓ ଦେଖିଥିଲା। ତ ଏବେ ଆମେ ବାହାରୁଛୁ। ଆଉ ତମେ ଯଦି ଏତିକି ବଡ ମ୍ୟୁଜିକ ଲଗେଇବ, ମୁଁ ତ ଯାହା କହିବି କିଛି ଶୁଭିବନି।
ବନ୍ଦ କରିବାକୁ।
କମେଇ ଦିଅ ଟିକେ। ତ ଆମେ ଏବେ ଆମକୁ କିଛିଟା ରିଲ୍ସ ବନେଇବାର ଅଛି, ରିଲ୍ସ ବନେଇବୁ ଆଉ ତାପରେ ଆମେ ଭଲସେ ହୋଲି ଖେଳିବୁ। ଦେଖିବା, ଚାଲନ୍ତୁ।
Happy Holi.
Happy Holi, happy Holi.
ମାରୁନ ଭାଇ, ଠିଆ ହେଇଛ କାହିଁକି?
ନିଜେ ନିଜେ ମାରି ହେଇକି ପଳେଇ।
କିଏ ମୁହଁ ମାରିଥିଲା ତ ଶିଖେନି।
ଚାଲ ବସ।
ମୁଁ ଚିନୁକୁ ଗୋଟେ ଭିଡ଼ିବି।
ଏ ଭଗବାନ, ନା ନା ନା।
ହାପି ହୋଲି ଚିନୁ। ଲା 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 ଲା।
ସେତିକି ବଡ ବଡ ଗାଡି ଯାକ ହବ ଏଇଠି।
ଆଉ ବଢିଆ ଦେଖା ହେଲେ ଡ୍ରେସ୍ ପକେଇବ ନା ନାଇଁ?
ଆରେ ଆରେ, ଆସ ଏଠିକି। ଚିନୁର ମୋର ସେମ୍ ଡ୍ରେସ୍, ଆମେ ଯୋଉ କାଲି ସପିଂ କରିଥିଲୁ। ଚାଲନ୍ତୁ ଯିବା। ଏଇଟା ଉପମା, ବରା, ପୁରୀ, କଟଲେଟ ଆଉ ଏଇଟା କଣ ଘୁଗୁନି ଆଉ ଏଇଟା ଚଟନି। ଚିନୁ ନିଅ, ମୁଁ ଗାଡ଼ି ନେଇକି ଆସିଲି ଖାଇବା ବୋଲି ଆମେ ସାଙ୍ଗ ହେଇକି।
ମୁଁ ଖାଇବିନି ବା। କଣ କହୁଛ କୁହ? ଏଇଟା ହସୁଛ କଣ ବା, କହୁନ।
ଖାଇଦବୁ, ତାପରେ ଖେଳିବୁ।
ଆଉ ବାଏ।
क्यों आ रहा है तूने हवा में भांग मिलाया, दुगना नशा क्यों हो रहा है, आंखों से मीठा तूने खिलाया।
वो तेरी मलमल की कुर्ती गुलाबी हो गई, वो चली चाल कैसे नवाबी हो गई। तो बलम पिचकारी जो तूने मुझे मारी, तो सीधी सादी छोरी शराबी हो गई। चीज पहन के जो तूने मारा ठुमका तो
ମ୍ୟାଡ଼ାମ ଆମର, ଆମେ ଯାଉଛୁ କୁଆଡ଼େ ମୁଁ ତ ନିଜେ ବି ଜାଣିନି। ମ୍ୟାଡ଼ାମ ଜୁହାର ହେଉଛନ୍ତି। ଏଇ ମା ବାଟ ଭୁଆଶୁଣୀ ଠାକୁରାଣୀ। ତ ଏବେ ମୁଁ ଯାଅ ଭାଇ, ଧନ୍ୟବାଦ ତମ ଫଟୋ ଫଟୋ ବନ୍ଦ କରିଥିବାରୁ। ଏବେ ଆମେ ଆଖୁ ରସ ପିଉଛୁ, ଏ ଗଳିଗଲା।
ଆମେ ବର୍ତ୍ତମାନ ଅନ୍ the we Nayagarh ଯାଉଛୁ ଆମେ।
ଆମର କିଛି ପ୍ଲାନିଂ କେତେବେଳେ ହୁଏନି, ଆମେ କେତେବେଳେ କୁଆଡ଼େ ବି ପଳଉ।
କଣ୍ଟିଲୋ ନୀଳମାଧବ ଯାଉଛୁ। ଏମାନେ କେହି ଗାଧେଇ ନାହାନ୍ତି।
କଣ୍ଟିଲୋ, ନୀଳ ମାଧବ।
ମୁଁ ଏକୁଟିଆ।
ମୁଁ ଗାଧେଇନି, ସତ କଥା କହିବି। ହୋଲି ଖେଳିବା କଥା ଆସି ଗାଧେଇବି ଆଉ। ଚିୟର୍ସ। ଯାଉଛନ୍ତି ନୟାଗଡ଼।
ୟେସ୍।
ତ କଣ୍ଟିଲୋ ନୀଳମାଧବ ଆମେ ଯାଉଛୁ ଆଉ ରୋଡଟା ଏତେ ବଢିଆ ଲାଗିଲା, ଦେଖନ୍ତୁ। ପାହାଡ଼ ଗୁଡା ବି ସେଇଠି ଦେଖା ହଉଛି।
ପାହାଡ଼ର ସେ ଆମ ସେ ଆମ ଛୋଟ ଗାଁ।
ନଈର ସେ ନିଶା ନିଶା ରାତି ଏ ମଦ ଥିଲେ ସାଥୀ।
ଥରେ ଖାଇକି ଦେଖ, ଖାଇଲା ପରେ ଜାଣିବୁ ମୟୂରଭଞ୍ଜିଆ ଟୋକାଙ୍କର ପ୍ରେମଟା ପୁରା ବୃନ୍ଦାବନ, ବୁଝିଲୁ? ଏ ଧନ।
ଏଇଟା ଏଇଟା। ଏଠି ପିତ୍ତଳ ପାଇଁ ଫେମସ ଜାଗାଟା, ଯେମିତି ବାଳଘାଟି ଆମର ସେପଟେ, ଏଟା ପିତ୍ତଳ ଏଠି।
ଶିବଲିଙ୍ଗ ଗୋଟେ କାହିଁ ଲୋ ଦେଖାଗଲାନି।
ବଡ ଫଟୋ ଉଠାଇଲା ବେଳକୁ।
ହଁ।
ଧନ ତ ଧରି ପାରିବନି।
କଣ ପାଇଁ?
ଏଇ ସେପଟେ ଏଠି ଗାଧେଇ ପଡୁନାହାନ୍ତି ଗାମୁଛା ପିନ୍ଧିକି ଯିବେ ମନ୍ଦିରକୁ।
ଭାଇ, ଟିକେ ଶୁଣିବ?
କଣ ଗାଡିଟା ବା?
ତମକୁ ଡାକୁନଥିଲି, ତମକୁ ମୁଁ ନୋଟିସ୍ କରେ।
ଏଇଟା ନୀଳମାଧବ ମନ୍ଦିର।
କିନ୍ତୁ ମୁଁ ତମକୁ ଭାଇ ଡାକି ପାରୁନି। ମୁଁ ତାଙ୍କୁ ଡାକୁଥିଲି। ଭାଇ, ଟିକେ ଶୁଣିବ?
ଏ ମୁଁ ଟିକେ ଆସିନି।
ଆସ।
ନା, ଆମକୁ ଏଇଠି କୋଉଠି ଆସିଲା ନଈ କୂଳରେ ଭୋଜି କରୁଥିଲୁ।
ସେ ଆଗରେ ଥିବ।
ନା, ମୁଁ ଟିକେ ଆସିନି।
ଯିବ ଯାଅ, ମୁଣ୍ଡିଆ ମାରିକି ଆସ।
ତ ଆମେ ଆସିକି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବରେ।
ପହଞ୍ଚିଗଲୁ
ଆସ, ଗୋଡ଼ ଟିକେ ଧୋଇଦବା। ଆଉ ମୁଁ ଗାଧେଇନି, କିନ୍ତୁ ମୁଁ ପାଣି ଛିଞ୍ଚେଇକି ପଳେଇବି।
ଗାଡ଼ି।
হ্যাঁ, আমরা বাসের দিকে হাঁটবো।
হ্যাঁ, এটাই আজকে তো একটাই ছিল।
ଗୋଡ଼ ତାତି ଯାଉଛି, ବହୁତ ଜୋରସେ ଖରା ହେଇଛି। ଏବେ 2ଟା ଟାଇମ୍ ହେଇଛି। ଆଉ କହିଲେ ଯଦି ମନ୍ଦିରକୁ ଚପଲ ନେଇକି ଯିବ 20 ଟଙ୍କା ଦିଅ। ମନ୍ଦିରକୁ କିଏ ଚପଲ ନେଇକି ଯାଏ? ମୁଁ ପୁରା ଧଇଁସ ହେଇଗଲି ଚାଲି ଚାଲି। ପାଟି କିନ୍ତୁ ଧୋଇନି। ନା, ମନେ ପଡ଼ିଲାନି। ବାପଲୋ। ବୋଲ, ଗୋଡ଼ ତାତିଗଲା।
ମୋର ଲିକୁ ନେଇଗଲାଣି।
ହଁ ବା, ମୋର କିନ୍ତୁ ଭାଗ୍ୟରେ ନାହିଁ, ମୁଁ ଗାଧେଇନି।
ଅଛି ଯେ ବ୍ରାହ୍ମଣମାନଙ୍କ ସହିତ ସଦା ଭୟ କରୁଛୁ।
ନା ନା, ଆମେ ବ୍ରାହ୍ମଣ ସହିତ ହିଁ ଆସିଛୁ।
ମୁଁ ପାଇବି ତ?
କଣ ପାଇବ?
ଗାଧେଇ ନାଇଁ, ଗାଧେଇନି।
ଗାଧେଇନି, ପାଟି ଠାକୁରଙ୍କୁ
ଏପଟୁ ଘରକୁ ଜଗନ୍ନାଥ ପାଖକୁ ଯାଉ।
ଆସିବ ନା କହିବା, ଦି ପାଣି ଆସିବ କହିବା।
ଏଇ ଯୋଉ ଯିଏ ଆସିବେ ଯେତେବେଳେ ଚିହ୍ନ ଆସିବ ତ ଏଇ ମାନସିକ କଲା।
ମୁଁ ମାନସିକ ହେଲା, ମୁଁ ଚାକିରି ଦେଖୁଛି।
ଦେଲେ ସିନା ହବ, ଦେଇକି ଆସିବ ହବ ନା ଆଉ।
ଚିହ୍ନର ଜବ୍ ହେଇଗଲା ପରେ ସେ
ଯଦି ହଁ ଗଭର୍ଣ୍ଣମେଣ୍ଟ ପାଇଁ।
ଟ୍ରାଏ କରୁଛି। ଯଦି ତାର ହେଇଯାଉଛି ତାହେଲେ ସେ ଆସିବ। ଆସିଲେ ଆମ ଆମ ସାମର୍ଥ୍ୟ ଅନୁସାରେ ଆମେ ଠାକୁରଙ୍କୁ ସେତିକି ଦାନ
ଆମେ ସାଙ୍ଗ ହେଇକି ଆସିବୁ, ଆପଣ ତ ଦେଖିଲେ।
ଠିକ ଅଛି।
ସାମର୍ଥ୍ୟ ନାହିଁ, ମୁଁ ଦେବି, ଭଲସେ ଦେବି ପୁରା।
ତ ଦେଖନ୍ତୁ ଠାକୁରଙ୍କୁ। ଏ ନନା ମାନଙ୍କୁ ବି ଦେଖେଇ ଦେଇଥାଅ ତ ସିଏ ଆସିଲେ ନେକ୍ସଟ ମାସ ଆମେ ତାଙ୍କୁ ଚିହ୍ନି ପାରିବୁ କି ନାହିଁ, ସେଥିପାଇଁ ତାଙ୍କ ଫଟୋ ଟିକେ ରଖିଦିଅ।
ହଉ, ତ ମନସ୍କାମନା ପୂର୍ଣ୍ଣ ହଉ, ତୁମେ ଆଶା ହଉ, ମଙ୍ଗଳ କରନ୍ତୁ।
ଠାକୁର ତମ ମଙ୍ଗଳ କରନ୍ତୁ, ଚାକିରି ବାକିରି କର, ଆସ ଆଉ।
ଯିବା।
ଏଇଟା ହେଉଛି ରୋହିଣୀ କୁଣ୍ଡ। ଏଇଠୁ ହିଁ ଜଗନ୍ନାଥଙ୍କର ସୃଷ୍ଟି ହେଇଥିଲା, ନୀଳମାଧବ। ସେଥିପାଇଁ ଆମେ ଫାଷ୍ଟ ସେଠି ଦେଖିକି ଆସିଲୁ।
ଏଟା ରାମ ଲକ୍ଷ୍ମଣ ସୀତା।
ରଘୁନାଥ ମୁନିଙ୍କର।
ରଘୁନାଥ।
ରଘୁନାଥ।
ରାମ ଲକ୍ଷ୍ମଣ ସୀତା।
ତ ଏବେ ଆମର ଦର୍ଶନ ସରିଗଲା ଆଉ ଯେହେତୁ ଏଇଟା
ଆମେ ଜଷ୍ଟ ପହଞ୍ଚେ, ଦର୍ଶନ କଲା ପରେ ସରିଗଲା।
ମାନେ ଏବେ ଆମେ ଜଷ୍ଟ ଆସୁଥିଲୁ ତ ତାଙ୍କର ବନ୍ଦ ହବାର ଥିଲା, ତ ସେ ସେଥିପାଇଁ ଜଲ୍ଦି ଜଲ୍ଦି କହିଲେ କି ତମେ ଦେଖେଇ ଦିଅ ବୋଲି।
ସେ ମହାନଦୀ ଦେଖାଯାଉଛି।
ଏଇଟା କଣ ଠାକୁରଙ୍କ ପାଦ କି ଏଇଟା?
ହୁଁ।
ଏଇଟା କଣ ପାଦ?
ହୁଁ, ଜାଣିନି ତ ବଟ୍।
ତ ଆମେ ଜାଣିନୁ। ଆଉ ତ ଆମେ ସେ ନନାମାନଙ୍କୁ କହିଲୁ କି ଆମକୁ କହିବା ପାଇଁ କ'ଣ ମନ୍ଦିରର କିଛିଟା ଆମକୁ କୁହନ୍ତୁ। ସେ ଯେହେତୁ ଆମେ ପଇସା, ସତ କଥା କହିବାକୁ ଗଲେ ଆମେ ପଇସା କିଛି ଆଣିନଥିଲୁ।
ଆମେ ପଇସା ଦେଲୁନୁ।
ସେମାନେ କହୁଛନ୍ତି ଫୋନ୍ପେ, ଗୁଗଲ୍ ପେ କରନ୍ତୁ। ତ ଆମେ ଚିନୁ ଯେମିତି ସେ କହିକି ଗଲା କି ଯଦି ମୋର ଜବ୍ ହେଇଯାଏ ତ ମୁଁ ଆସିବି, ଏଇଠି ଆସିକି ମୁଁ ପୂଜା କରିକି ଯିବି। ତ ମୁଁ ବି ଚାହୁଁଛି ତା ମାନସ୍କାମନା ପୂରଣ ହଉ। ଆସିଲେ ଆମେ ତାଙ୍କର ଯାହା ବି ଆମେ ପୂଜା କରିବୁ, ପୂଜା କଲା ପରେ ନନାମାନଙ୍କୁ ଯାହା ଦକ୍ଷିଣା କଥା ଦେବା କଥା ଦେବୁ। ତ ଏଇଟା ହେଉଛି ବୋଧେ ପୂର୍ବ ପଶ୍ଚିମ, ଏଇଟା ଉତ୍ତର ଦ୍ୱାର ବୋଧେ।
ସେ ତାଙ୍କୁ ପଚାରୁନ, ଏଇଟା କୋଉ ଦ୍ୱାର?
ଏଇଟା ଉତ୍ତର ଦ୍ୱାର ବୋଧେ।
ଏଇଠି ନଈ ବାଟ ଅଛି ବା, କେତେ ସୁନ୍ଦର ଲାଗୁନି?
ତ ଏବେ ଆମେ ଯିବୁ। ଆଉ ଖରା ତ ବହୁତ ଜୋରସେ ହେଇଯାଇଛି। ଏରିଆଟା ମନ୍ଦିର ସାରା ଯୋଉଠି ବି ଛାଇ ଅଛି ସେଇଠି ଟିକେ ହିଁ ଥଣ୍ଡା ଅଛି। ଆଉ ନହେଲେ ସବୁବେଳେ ଯୋଉଟା ପଥର ଗୁଡ଼ା ନା ବହୁତ ତାତି ଯାଇଛି। ଆଉ ଏବେ ମାନେ 2ଟା ଟାଇମରେ ପଥର ଏତିକି ଜୋରସେ ଖରା ହଉଛି।
ଖାଲି ପାଦରେ ଚାଲି ହଉନି।
ଖାଲି ପାଦରେ ଚାଲି ହଉନି। ତାପରେ ଆମେ ଯେହେତୁ ଆପଣ ଦେଖିପାରୁଥିବେ ଏଇଟା ଉଞ୍ଚାଳିଆ ଟାଇପର ଅଛି ଆଉ ନଦୀଟା ସେଇପଟେ ସେ ଆପଣଙ୍କୁ ଦେଖେଇଲା। ତ ଏବେ ଆମେ ଯାଉଛୁ, ରିଟର୍ନ କରୁଛୁ ଆଉ ଯିବୁ। ତ ଚାଲ ଯିବା। ଆଉ ସେ ନନା ମାନେ ୱେଟ୍ କରିଥିଲେ ପଇସା ନେବା ପାଇଁ।
ହଁ, ଦେଲି ତାଙ୍କୁ।
ସେ କିନ୍ତୁ
ଏଇଟା କୋଉ ଦ୍ୱାର କହିଲେ?
ଏଇଟା ପୂର୍ବ ଦ୍ୱାର। ସବୁବେଳେ ଯେତେବେଳେ ଏଣ୍ଟ୍ରି କରନ୍ତି ନା ଠାକୁରଙ୍କ ପାଖକୁ, ପୂର୍ବ ଦ୍ୱାରରେ ହିଁ ଏଣ୍ଟ୍ରି କରନ୍ତି। ପୂର୍ବ ଦ୍ୱାର ନା ଦକ୍ଷିଣ ଦ୍ୱାର?
ଏଇଟା ଲାଗୁଛି ପଶ୍ଚିମ ଭଳିଆ ଲାଗୁଛି। ସିଏ ପୁରା ଗରମ ହେଇଯାଉଛନ୍ତି। କେମିତି ଲାଗିଲା ଶୁଣନିଆ?
ଭଲ ଲାଗିଲା, କିନ୍ତୁ ମୋର ଗୋଟେ ଅଫସୋସ ରହିଗଲା। ଚିନୁ ଯାଇକି ଠାକୁରଙ୍କୁ ଧରିଲା, ମୁଁ ଧରି ପାରିଲିନି।
ଅଗାଧୁଆ ଛୁଆ।
ନଥିଲି ବୋଲି। ଏଇଟା କୋଉ ଦ୍ୱାର ଠାକୁରଙ୍କର?
ହେଲା, ମୁଁ କହୁଛି ପଶ୍ଚିମ ଦ୍ୱାର।
କେତେ ପଇସା ବୁଆ ପଳଉଛି, ହୋଲି ଖେଳ କେତେ ଖର୍ଚ୍ଚ କରିଥିବ। ବ୍ରାହ୍ମଣ ମାନଙ୍କୁ କିଛି ଦେଲେ ମହାପ୍ରଭୁ ଜୟଯୁକ୍ତ ହେବେ, ସ୍ମରଣିକା ତା ଦି ଝିଅଙ୍କ ନାଁରେ ହରିବୋଲ ପଡ଼ିବ।
ଏ ତମ ନାଁ ମନେ ରଖିଦେଲେ। ଏପଟେ ଆସ।
ଏ ସାଇ ହଉ ଫୌଜ ଲାଇନରେ ଆଉ।
ହଁ, ହେଲେ ତ ଆସିବି ଆଉ।
ଦକ୍ଷିଣା କିଛି ଆଣିକି ଦିଅ ପଣ୍ଡା ମାନଙ୍କୁ, ଖାଲିରେ ପୁଣ୍ୟ କଣ କିଛି ନାହିଁ।
ମାନେ ପଇସା ନଦେଲେ ଠାକୁର ଆଶୀର୍ବାଦ କରିବେନି।
ଆମେ ଗୋସାଇଁ ଶାନ୍ତି ହଉ କିନ୍ତୁ।
ମୁଁ ବା ଦେବି କହିଲି।
ଏ କେତେବେଳେ ଆଜି କଥା ତ କାଲି କହିହଉନି ଆଉ।
କେମିତି ମ ମୁଁ ବା
ଆପଣ ଆଶୀର୍ବାଦ ଦେଲେ ଆମେ କେତେ ଦିନ ବଞ୍ଚିକି ଆସିବୁ ଫେରେ ଆଉ।
ହଁ, ପଇସା ନଦେଲେ ତମ ଅଭିଶାପ ଦେଇଦବ।
ଆଉ ତାକୁ ଫଳେ ପୁଷ୍ପ ଧରିକି ଆସ, ଖାଲି ଗଲେ ପୁଣ୍ୟ ନାହିଁ।
ଏ ଗଲେ 10 ଟଙ୍କା ଦେଇଦବ। ମୁଁ ଦେଲି 30 ଟଙ୍କା, ଏମିତି କଣ କହୁଛନ୍ତି? ମୁଁ ଦେବି, ମୁଁ ଦେଲି ତାଙ୍କୁ 30 ଟଙ୍କା। ଚାଲ। ସେ ବକରା ବନଉଛନ୍ତି ଆମକୁ।
ମୋ ଗୋଡ଼ ଏମିତି ତାତି ଯାଇଛି ଯେ ନାଲି ପଡ଼ିଯାଇଛି।